ଘରକୁ ଯାଉଥିଲୁ ପରା। ଏ କ'ଣ ରାମଦୋଳି? Hey guys, welcome back to my new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ, ଭଲରେ ଅଛନ୍ତି। ଯଦି ଭଲରେ ଥିବେ, ନିଶ୍ଚୟ ଗୋଟେ କମେଣ୍ଟ କରିକି କହିଦେବେ। ତ ଆପଣମାନେ ତ ଜାଣିଥିବେ, ଏବେ ରେଗୁଲାରଲି ଭିଡ଼ିଓ ପଡ଼ୁନଥିଲା କିଛି ପ୍ରୋବ୍ଲେମ୍ ପାଇଁ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି କ'ଣଟା ପ୍ରୋବ୍ଲେମ୍ ଥିଲା। ତ ଏଇ ଭିଡ଼ିଓ ପରଠୁ ଆମର ରେଗୁଲାରଲି ପୁଣି ଭିଡ଼ିଓ ପଡ଼ିବ। ତ ଆଜିର ଏଇ ବ୍ଲଗ୍ଟା ହେଉଛି ଯେ ମାନେ ଆପଣମାନେ ତ ଜାଣିଥିବେ, ଅଗଷ୍ଟ 31ରେ ଗଣେଶ ପୂଜା ଆସିଯାଉଛି। ତ ଗଣେଶ ପୂଜା ଆସିବା ପୂର୍ବରୁ ତ ମୂର୍ତ୍ତି ଫୂର୍ତ୍ତି ଦେଖିବା ପାଇଁ ଯିବା ପାଇଁ ପଡ଼ିବ। ତ ଥରେ ଆମେ ମୂର୍ତ୍ତି ଦେଖିବା ପାଇଁ ଯାଇଥିଲୁ, ବଟ୍ ସେତେବେଳେ ମାନେ ଖାଲି ଏମିତି ଜଷ୍ଟ ନର୍ମାଲି ଦେଖିବା ପାଇଁ ଯାଇଥିଲୁ। ଆଜି କିନ୍ତୁ ଆମେ ହେଉଛି ମୂର୍ତ୍ତିଟାକୁ ପୁରା ବୁକ୍ କରିବା ପାଇଁ ଯାଉଛୁ। ତ ପାଗ ବି ପୁରା ଦେଖିପାରୁଥିବେ କେମିତି, ମାନେ ଭଲ ପାଗ କରିଛି, ବଟ୍ ଟିକେ ଟିକେ ବର୍ଷା ବର୍ଷା ହେଉଛି ହେଲା। ତ ମଝିରେ ବର୍ଷା ହେଉଛି, ପୁଣି ଛାଡ଼ୁଛି, ତ କିଛି କହିହେଉନି। ତ ଏବେ ଯେହେତୁ ବର୍ଷା ଛାଡ଼ିଛି, ଆଦି ବି ମୋତେ କଲ୍ କରିଥିଲା ଆଉ ସିଏ ଆସୁଛି ମୋତେ ନେବା ପାଇଁ। ସିଏ ଆଉ ତା ସାନ ଭାଇ ଆସୁଛୁ, ଆମେ ଦୁଇ ଜଣ ଯିବୁ, ଆମେ ତିନି ଜଣ ଯିବୁ ଆକ୍ଚୁଆଲି। ବୁକ୍ କରିକି ଆସିବ ଆଜି ମୂର୍ତ୍ତିଟା। ତ ସିଏ ଆସୁଛି, ମୋତେ କଲ୍ କରିଥିଲା। ତ ଆଉ ବେଶୀ କିଛି କହିବିନି, ମୁଁ ପୁଣି ଗାଧେଇନି, ରେଡ଼ି ହେଇନି। ତ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ଯିବା। ଆଉ ଚାଲନ୍ତୁ, ସେ ଆସିଲାଣି, ଫୋନ୍ କଲାଣି, ତ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଯିବା, ଦେଖା ହେବା ଡାଇରେକ୍ଟ ମୂର୍ତ୍ତି ଦୋକାନ ପାଖରେ। ତ ଏଇଠି ସବୁ ଦେଖିପାରୁଥିବେ ମୂର୍ତ୍ତି ଗୁଡ଼ାକ, ଏଠି ସବୁ କାମ ଚାଲିଛି। ମୂର୍ତ୍ତି ଗୁଡ଼ାକ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ବନା ହେଇଛି। ଆମର ସେପଟେ ଗୋଟେ ଅର୍ଡ଼ର ଦେଇକି ଯିବୁ। ଆଉ ଅଲରେଡ଼ି ଆମେ ଥରେ ଆସିକି ସାଙ୍ଗମାନେ ସବୁ ଦେଖି ସାରିଥିଲୁ, କିନ୍ତୁ ଆଉ ଥରେ ଆସିଛୁ ଅର୍ଡ଼ର ଦେବା ପାଇଁ, ଏବେ ଫାଇନାଲ୍ ଅର୍ଡ଼ର ଦେବା ପାଇଁ। ଏଇଟା ଗୋଟେ ନୂଆ ମୂର୍ତ୍ତି ବନା ଚାଲିଛି କାମ। ତାପରେ ଏପଟେ ଆହୁରି ବହୁତ ସାରା ମୂର୍ତ୍ତି ଅଛି। ଏପଟେ ସବୁ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ଅଛି ଗଣେଶ ଠାକୁରଙ୍କର। ଯେହେତୁ ଗଣେଶ ପୂଜା ଆସିଲାଣି, ତ ସବୁ କାମ ଫାମ ଚାଲିଛି। ସେପଟେ ବି କାମ କରୁଛନ୍ତି ସବୁ। ତ ଚାଲନ୍ତୁ ସେପଟେ ଦେଖିବା ମୂର୍ତ୍ତି। ତ ଏଇଠି ଦେଖିପାରୁଥିବେ ସବୁ ମୂର୍ତ୍ତି ଗୁଡ଼ାକ କାମ ଚାଲିଛି। ଆଉ ଏଠି ଆମର ଭାଇ ବନଉଛନ୍ତି। ଆଦି ଆସିଛି ଆଜି ଅର୍ଡ଼ର ଦେବା ପାଇଁ। କେଉଁ ମୂର୍ତ୍ତି ଭଲ ଲାଗୁଛି ତୋତେ? ଏଇଠି ଗୋଟେ ଏଇ ମୂର୍ତ୍ତି ଅଛି, ଭାବୁଛୁ ଆମେ ଏଇଟା ବଜେଟ୍ ହିସାବରେ, ଆମ ବଜେଟ୍ ହିସାବରେ ଠିକ୍ ଅଛି ଏଇ ମୂର୍ତ୍ତିଟା, ଭଲ ଲାଗୁଛି। ଆପଣମାନେ ବି କମେଣ୍ଟ କରିକି ବତାନ୍ତୁ କେମିତି ଲାଗୁଛି ମୂର୍ତ୍ତି ଗୁଡ଼ାକ ସବୁ। ଏଠି ଗୋଟେ ସାମ୍ନାରେ ଅଛି, ଦେଖିପାରୁଥିବେ ସବୁ ଗଣେଶଙ୍କର ହିଁ ମୂର୍ତ୍ତି। ଆଉ ଏଠି ଭାଇ ଆମର କାମ କରୁଛନ୍ତି, ଏଠି ମୂର୍ତ୍ତି କାମ କରୁଛନ୍ତି। ବଡ଼ ପୁରା ଭାଇମାନେ ତାଙ୍କର କାମ ଲାଗିଛନ୍ତି। ଆଉ ଏଇଟା ଭାବୁଛୁ ଆମେ ଅର୍ଡ଼ର ଦେଇକି ଯିବୁ ବୋଲି, କିନ୍ତୁ ଆମେ ଟିକେ ଗ୍ରୁପ୍ ପିଲାଙ୍କୁ ପଚାରିବୁ କେମିତି କ'ଣ ଲାଗୁଛି ମୂର୍ତ୍ତିଟା। ଠିକ୍ ଲାଗିଲା ତାହେଲେ ଏଇଟା ନେଇଯିବ। ଆଉ ବଜେଟ୍ ହିସାବରେ ବି ଠିକ୍ ଅଛି ମୂର୍ତ୍ତିଟା। ତ ଦେଖୁଛି, ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଫାଇନାଲି ଆମର ଗ୍ରୁପ୍ ଡିସ୍କସନ୍ ପରେ ଗୋଟେ ମୂର୍ତ୍ତି ଚଏସ୍ ହେଇଛି। ଆପଣମାନଙ୍କୁ ସେ ମୂର୍ତ୍ତିଟା ମୁଁ ଦେଖାଉଛି। ତ ଚାଲନ୍ତୁ ଭିତରକୁ ଯିବା। ମୋ ମୁଁ କିଛି ଧୋଇନି, ଆଦି ମୋତେ ଡାକିଲା, ମୁଁ ସଡ଼ନ୍ ବାହାରିକି ପଳେଇ ଆସିଛି। ଚାଲନ୍ତୁ ସେ ମୂର୍ତ୍ତିଟା ଦେଖିବା, ଆସନ୍ତୁ। ଏ ଯେଉଁ ମୋ ସାମ୍ନାରେ ଯେଉଁ ମୂର୍ତ୍ତି ଅଛି, ସେଇଟା ଆମେ ଫାଇନାଲି ବୁକ୍ କରିଦେଲୁ କଥା ହେଇକି, ଗ୍ରୁପ୍ ଡିସ୍କସନ୍ କରିକି। ଘୋଡ଼ା ବି ଅଛି, ମୂଷା ଘୋଡ଼ାକୁ ଧରିକି ବସିଛି। ଏଠି ଆମର ଫାଇନାଲି ବୁକ୍ ହେଇଗଲା। ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ରାହୁଲ ମଲ୍ଲିକ ଗୋଲଘର। ଗୋଲଘରେ ପୂଜାଟା ହେବ ଯେହେତୁ, ତ ଆମେ ଫାଇନାଲି ମୂର୍ତ୍ତିଟା ବୁକ୍ କରିଦେଲୁ। କେମିତି ଲାଗୁଛି ମୂର୍ତ୍ତିଟା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଲାଷ୍ଟରେ ମୁଁ ଏହାର ଫଟୋ ଗୋଟେ ପକାଇଦେବି, ତା କହିବେ ମୋତେ ନିଶ୍ଚୟ କମେଣ୍ଟ କରିକି। ତେବେ ଚାଲନ୍ତୁ ଯିବା। ଆଉ ଏଠି ସବୁ ତ କାମ ଫାମ ଚାଲିଛି, ଆପଣମାନଙ୍କୁ ତ ଦେଖେଇଦେଲି। ଚାଲନ୍ତୁ ଯିବା। ଆଉ ଆଦି କ'ଣ ଦେଖୁଛୁ କହ, କ'ଣ ଦେଖୁଛୁ, କେମିତି ଲାଗୁଛି ମୂର୍ତ୍ତିଟା?
କ୍ୟାନ୍ସର ଦେଖିଲେ ମନଟା।
ଆଚ୍ଛା, ମୂର୍ତ୍ତି ତ ଆମର ଗ୍ରୁପ୍ ଡିସ୍କସନ୍ ହେଇକି କିଣା ହେଲା ଆଉ ପୁରା ବଢ଼ିଆ ହେଇଛି ମୂର୍ତ୍ତିଟା। ଆଫ୍ଟର କଲର୍ ଆହୁରି ମସ୍ତ ଦେଖାହେବ ମୂର୍ତ୍ତିଟା। ଫାଇନାଲି ଆମେ କିଣିଦେଲୁ। ଆଉ ଅନୁ, ତୁ କେମିତି? ଆରେ ସେଟା ହବ। ତୋତେ ମୂର୍ତ୍ତି କେମିତି ଲାଗିଲା କହ?
ବଢ଼ିଆ।
ବଢ଼ିଆ ହେଇଛି ନା? ହଉ ହବ ରହ। ହଁ, କ'ଣଟା ଲମ୍ବା ଚଉଡ଼ା କେତେ କହ ଲମ୍ବା?
ମୋଟା ହେଲା 7.5 ଫୁଟ ଆଉ ଚଉଡ଼ାଟା ହେଲା 8.5।
8.5 ଫୁଟ ନା? ଭଲ ଆଉ ମୂର୍ତ୍ତି ସବୁ। ଆଉ ତୋତେ କେମିତି ଲାଗିଲା ମୂର୍ତ୍ତି? ତୁ ଆସିଲୁ ଆମ ସହିତ ବୁଲିବା ପାଇଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା ଏଥର?
ଏଇଠି ଆସିବେ, ଦେଖିବେ କେମିତି।
ହଉ, ଆଉ ଏଥର ଗୋଲଘରେ ପୁରା ଧୁମଧାମ ପୂଜା ହବ ନା?
ବଢ଼ିଆ।
ବଢ଼ିଆ ହବ। ହଉ, ଆଉ ତ ଏବେ ଚାଲନ୍ତୁ ଯିବା। ଆଉ ଏଠି ସବୁ ବଡ଼ ବଡ଼ ମୂର୍ତ୍ତି ବନା ହେଉଛି, ଆଉ ତା ଠିକ୍ ସାଇଡ଼୍ରେ ହେଉଛି ଛୋଟ ମୂର୍ତ୍ତି, 4 ଫୁଟ ଭିତରେ ସବୁ ମୂର୍ତ୍ତି ବନା ହେଉଛି। ଏଠି ଲକ୍ଷ୍ମୀ ପୂଜା ପାଇଁ ବି ମୂର୍ତ୍ତି ସବୁ ବନା ହେଉଛି। ତ ଆପଣମାନଙ୍କୁ ବି ଯଦି ନେବାର ଅଛି ମୂର୍ତ୍ତି, ତାହେଲେ ଆସିକି ନେଇଯିବେ। ମୋ ଲୋକେସନ୍ ହେଉଛି ପ୍ଲାଣ୍ଟ ସାଇଡ଼୍ର ଠିକ୍ ରାଇଟ୍ ସାଇଡ଼୍ରେ ଦୁଇଟା ଲାଗି ଲାଗି ଦୋକାନ ଅଛି ରୋଡ଼କୁ। ଆପଣମାନେ ଆସିବେ, ପ୍ଲାଣ୍ଟ ସାଇଡ଼୍ ଏଣ୍ଟ୍ରି କରିବେ କି ନାହିଁ ଦେଖାଯିବ। ଏଠି ସବୁ ଦେଖିପାରୁଥିବେ ମୂର୍ତ୍ତି ଗୁଡ଼ା। ତ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏବେ ତ ଯେହେତୁ କଲର୍ ଦିଆହେଇନି, ଏତେ ବି ଭଲ ଲାଗୁନଥିବ। ଆଫ୍ଟର କଲର୍ ସବୁ ଲାଗିବ। ସେପଟେ ଆହୁରି ବହୁତ ସାରା ମୂର୍ତ୍ତି ଅଛି ସେପଟେ ଦେଖିପାରୁଥିବେ। ଏଠି ବି ଗଣେଶ ମୂର୍ତ୍ତି ସବୁ, ସିଂହ ଫିଂହ, ଏଠି ସବୁ କାମ ଚାଲିଛି। ତ ଚାଲିଛି, ଭାଇ ଆମର ବନଉଛନ୍ତି ବସିକି। ତ ସବୁ ତ ଦେଖିଦେଲୁ ମୂର୍ତ୍ତି, ଅର୍ଡ଼ର ବି ଦେଇଦେଲୁ ଆମ ମୂର୍ତ୍ତି। ତ ଚାଲନ୍ତୁ ଯିବା ଆଉ ଏବେ ଘରକୁ। ଏମାନେ ଦି ଭାଇ ବାହାରିଲେ ମୋତେ ଛାଡ଼ିକିନା। ଆରେ, ଘରକୁ ଯାଉଥିଲୁ ପରା। ଏ କ'ଣ ରାମଦୋଳି? ବାଏ ବାଏ ବାଏ। ଏମାନେ ବାହାରିଲେ, ତ ମୁଁ ବି ଆସିଗଲି ଘର ପାଖକୁ। ଚାଲନ୍ତୁ ଯିବା। ଆଜି ରାନ୍ଧିବା ଖାଇବା ପିଇବା କ'ଣ ହେଇଛି, ଚାଲୁ ଦେଖିବୁ କ'ଣ କରୁଛୁ ଖାଇବା ପିଇବା ଆଜି ଟିକେ ଦେଖିବା କ'ଣ ଗୋଟେ ବସିଛି। ତ ଏବେ ଟାଇମ୍ ପାଖାପାଖି 12ଟା ହେଲାଣି। ତ ଆଜି ଯେହେତୁ ଛୁଟି ଦିନ ଥିଲା, ଟାଇମ୍ କୁଆଡ଼େ ପଳେଇଲା ତାର ଜଣା ନାହିଁ। ସେଦିନ ନହେଲେ ଅନ୍ୟ ଟାଇମ୍ରେ କଲେଜ ଥାଏ, ଆଉ କଲେଜ ଥାଏ, କଲେଜରୁ ଆସିକି ପୁଣି ଖାଇକି କୋଚିଂ ଏମିତି ଯିବା ଆସିବା ହେଇଥାଏ, ତ ଏତେ କିଛି ଜଣା ପଡ଼େନି। ଆଜି ବି ଛୁଟି ଦିନ ଥିଲା, ଲାଗିଲାନି ଛୁଟି ଦିନ କ'ଣ ପାଇଁ। ସକାଳୁ ଉଠିଲି, ଯାଇଥିଲି ଚୁଟି କାଟିବା ପାଇଁ। ଚୁଟି ଦେଖିପାରୁଥିବେ କେତେ ହେଲାଣି। ଯାଇଥିଲି, ବାକି ଏତେ ଭିଡ଼ ଥିଲା ଯେ ଚୁଟି ବି କାଟି ହେଲାନି ଆଜି। ଆଉ ସେପଟୁ ଆଦି ବି କଲ୍ କରିକିନା ଡାକିଲା, ଆଉ ପଳେଇଲି ହେଉଛି ମୂର୍ତ୍ତି ଦେଖିବା ପାଇଁ, ମାନେ ମୂର୍ତ୍ତି ଦେଖିବା ପାଇଁ। ତ ଆଉ ବେଶୀ କିଛି କହିବିନି। ଏବେ 12ଟା ହେଲାଣି ଟାଇମ୍। ତ ଏବେ ଗାଧେଇବି, ଖାଇବି, ତାପରେ ପୁଣି ଶୋଇକି ଉଠିକି ସନ୍ଧ୍ୟାବେଳେ କୋଚିଂ ଅଛି, ସେଇ କୋଚିଂ ଯିବି। ଆଉ ତ ଆଜିର ବ୍ଲଗ୍ଟାକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆଉ ମୂର୍ତ୍ତି ଗୁଡ଼ା ସବୁ କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। କ'ଣ ପାଇଁ ନା ପୁଣି ଗଣେଶ ପୂଜା ବି ଆସୁଛି ଆଗକୁ, ତାର ବି ବ୍ଲଗ୍ଟା ହେବ ବଢ଼ିଆ ବ୍ଲଗ୍। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ଦେଖାବା। Till then, bye.